ମାତାଙ୍କୁ ଜୁହାରେ କେର ଭଗତାଙ୍କୁ ଜୁହାରେ ପାଟରେ। ଅଚଳପୁରୀ ତାର ଧାରେ ଚରଣ ସହିତ ମୁକୁଟାରେ ବୀଣା ପୁସ୍ତକ ଲଳିତ ହସ୍ତେ ଭଗବତୀ ହାତି ଦେଇ ମତେ ସରସ୍ୱତୀ ମହାମାଇ କଠେ ଆରେ ଗଣେଶ ପଦରେ ଉଠିବ। ଶୁଣ ସଭାଜନେ ଧୀରେ ଚିତ୍ତରେ ଯାହା କହୁଅଛି ତୁମ ଆଗରେ, କାମନା ଘରର ବିଧାନ ଯାହା ଆଦ୍ୟପାନ୍ତ କରି କହିବି ତାହା। କେତେ ଦୀର୍ଘ ପ୍ରତି ଭୂମି, କେତେ ଗୋଟି ଖମ୍ବ ପୋତା ହୋଇଅଛି ଯେ କେତେ ଗୋଟି ଓଳା। କେତେ ଗୁରୁଜରେ ରହୁଛି ସେଣେ, କେତେ ଧାରାବାହୀ ଖଞ୍ଜିଛି ଆଣି, କାହିଁରେ ସେ ଘର କଲଛି ଆଣି, କେଉଁ ମିନାଣି ଗଢ଼ିଲା ଗଲା କେତେ ଦିନ, କହିବ ବହନ ଶୁଣିବାକୁ ମନ। କେଉଁ ଦିଗକୁ କରିଛ ଦୁଆର, କେମନ୍ତେ ପ୍ରତିଷ୍ଠା ହେଲା ତାହାର, କେଉଁ ଦିଗକୁ ସେଠାରେ ତାପିଲ, ଚୋରା ମାଟି କେଉଁଠାରୁ ଆଣିଲ, କଳସ କାହାକୁ କଲ, ଜଳ କାହୁଁ ବାସି, ଘଟ ମଧ୍ୟ ପଶି ମାଣିକ କାହୁଁ ପାଇ। ଚଉରା କେତେ ପିଢ଼ାକୁ କାଟ ଭିତ କାମ ପାଇଲ ଭାଇ, କେତେ ଲମ୍ବ କେତେ ମୋଟା ସାଇ, ଅଣାଇ ଫୁଲ ଦେହୁ ବେତରେ ଗୁଡ଼ାଇ ଦେଉଛ ଦେଖାଇ ତୁମକୁ ଦେଇଛି। ସେହି ଅଣାଇ ଫୁଲ ହାର କେଉଁ ସେଇ ଘର ବାସ ତାହାର, ଏଇ ସବୁ କଥା କହିବ ମୋତେ ଶିବଙ୍କ ରାଣ ଦେଉଛି ତୋତେ। ହୋଇ ଭିକାରୀ ଦାସ ସେହର ପାର୍ବତୀ ପାଦରେ ପ୍ରଣତି ଆମୋହର ମିଶିଲି। ଶୁଣ ସଭାଜନେ ଧୀରେ ଚିତ୍ତରେ ପ୍ରସନ୍ନ ଉତ୍ତର କହିବି ଧୀରେ, ମୁନି ମାନେ ଯାହା ଅଛନ୍ତି କହି କଳ୍ପନା କଥା ସେ କହିଲୁ ହୋଇ। କାମନା ମନ୍ଦିର ଦେହୁ ଦୀର୍ଘ 12 ହାତ, ପ୍ରତି 12 ହାତ ଠୁଳରେ 24। 16 ଗୋଟି ଖମ୍ବ ପୋତା ହୋଇଛି, 8 ଗୋଟି ଓରା ତଳେ ପଡ଼ିଛି, ତିନି ବୁରୁଜରେ ରହୁଛି ଶେଣି ଧରା ମାଟି ଖଞ୍ଜିଛି ଆଣି, ଭୁଜ ପତ୍ରେ ସେ ଛାଉଣି ତାଡ଼ବତୀ କାଳୀ ଆସେ ବିରାଜୁଛି ଭକତ ପାରିବେ। ମନ ବିନାଣି ତାଙ୍କୁ ଗଢ଼ିଲା, 30 ଦିନରେ ପାର ହୋଇଲା, ପଶ୍ଚିମକୁ ହୋଇଅଛି ଦ୍ୱାର, ମତେ ପ୍ରତିଷ୍ଠା ହେଲା ତାହାର। କାମନା ମନ୍ଦିର କେହୁ ଅପଡ଼ା ଭୂମିର ମାଟିର ଚଉରା ନିର୍ମାଣ ହୋଇଛି। ସେହି ଚଉରାର ତିନୋଟି ପୀଢ଼, 33 କୋଟି ଦେବତା ହେବେଣ। ସ୍ୱୟଂ ପାର୍ବତୀ କଳସ ଗଢ଼ିଲେ, ଗଙ୍ଗା ଦେବୀ ଆସି ପୂର୍ଣ୍ଣ ହୋଇଲେ। କପିଳାସ ପର୍ବତରୁ ମାଣିକ ଆସିଣ କଳସେ ରହିଲା, କହିଲି ଶାସ୍ତ୍ର। କାଳୀ ମନ୍ତ୍ର ହେଲା ପୂଜା କଳସ, ଅରଖ ଫୁଲରେ ନଥାଇ ବାସ। ସେ ଅରଖ ଫୁଲ ମା ପ୍ରଭୃତି ଶିବଙ୍କ ମୁଖରେ ଦେଇଥାନ୍ତି। ସେ ତ ମହିଷାସୁରର ନାରୀ, ସେ ଫୁଲ ଅଛି ବର ପାଇ ସେବାରେ ଲାଗିବ। ସ୍ୱର୍ଣ୍ଣଶିଳା ନାମା ଯୋଗିନୀଟିଏ ମହିଷା ଯୁଦ୍ଧରେ ଜୀବନ ଦିଏ। ତେଣୁ ସଭାରେ କାଳି ଦେଲେ ବର ଚିର ସଙ୍ଗେ ତୁ ହେବୁ ମୋର। ସେଇ ଅଁଳାଏ ଫୁଲ ସେ ଫୁଲେ କାଳିକା ବାସ କରେ ଏକା, ଏ କଥାରେ ନାହିଁ। ଦିନେ ଶିବ କରୁଥିଲେ ତପସ୍ୟା, ନେତ୍ରରୁ ଖସିଲା ସହସା। ସେ ନିର୍ବିହେଲା ବୃକ୍ଷ ଜାତ, ସଦାଶିବ ଦେଲେ ତା ନାମ ବେତ। କାଳିକା ତାକୁ କାଟିଲେ ମୋଟେ ପାଞ୍ଚ ଧ୍ୟାନ, ତିନି ହାତ ଅଧେ ପାଟ ହେବ ତାଙ୍କୁ। ବେତରେ ସଦାଶିବଙ୍କର ବାସ, ଏସବୁ ବିଷୟ କଲେ ପ୍ରକାଶ। ଯେବେ ତୁମ ମନେ ରହିଲା ତତେ ଶିବ ଚନ୍ଦ୍ରିକା ଦେଖିଆ ସମେତେ। ହରି ଭିଖାରୀ ଦାସ ସେ ହର ପାର୍ବତୀ ପାଦରେ ପ୍ରଣତି ଆମୋହର ନିଶିଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆପଣ ସବୁବେଳେ ଏମିତି ହସ ଖୁସିରେ ଆଉ ସ୍ମାଇଲି କରୁଥାନ୍ତୁ। ଆଜି ତ ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପଣା ସଂକ୍ରାନ୍ତି ଆପଣ କ'ଣ କରୁଛନ୍ତି? ଝାମୁଚାଲା ଦେଖି ଯାଇଥିବେ। ମୁଁ ତ ଆମ ଗାଁକୁ ପଳେଇ ଆସିଛି ଦଣ୍ଡଯାତ୍ରା ଦେଖିବା ପାଇଁ। ରାତି ସାରା ଯାତ୍ରା ଦେଖିକି ସକାଳୁ ବି ଉଠୁଛି, ଗାଧିଆ ଗାଧି କିଛି କରିନି। ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ଆଖି ପାଖି ଫୁଲିକି ପୁରା। ଆଉ 4ଟାରେ ଠାକୁର ଗଲେ ଆଉ ଆମେ ଆସିଲୁ। ଆସିକି ମୁଁ ଶୋଇପଡ଼ିଥିଲି। ସମସ୍ତେ ବି ଘରେ ଶୋଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଘରେ। ବାବା ଆସି ସବୁ ଶୋଇପଡ଼ିଛନ୍ତି। ଏଠି ଆମ ଝିଅ ଶୋଇଛି, ଜଣେ ଝିଅ ଶୋଇଛି। ସବୁ ଯାତ୍ରା ଦେଖିକି ସବୁ ଅବସ୍ଥା ଖରାପ। ଠାକୁର ଗଲା ପରେ ସବୁ ହାଲି ହେଇକି ଶୋଇପଡ଼ିଛନ୍ତି। ଚାଲନ୍ତୁ ଦେଖିବା ସାଇ ଦାଣ୍ଡ ପଟେ କ'ଣ କରୁଛି। ସକାଳୁ ସକାଳୁ ଉଠି ବୋଉର ଖୁଡ଼ିର ବରା ତରକାରୀ କରିସାରିଲିଣି। ଏଇଟା ବରା, ନାଲିଆ ନାଲିଆ ବରା ଦେଖାଯାଉଛି।
ବରା ଦିଶିଲାନି।
ତରକାରୀ ବରା ଦିଶିଲାନି, ଆଉ ଭଲରେ ବରା ଦେଖେଇଦେବା। ଏଇଟା ଛଣା ଚାଲିଛି। ଏପଟେ ତରକାରୀଟା ଦେଖେଇଲୁ। ଏପଟେ ତରକାରୀ କରାହେଇକି ଥୁଆ ହେଇଛି, ଗାଧେଇକି ଆସିଲେ ଖିଆ ହବ।